ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗୁରୁବାର। ସକାଳୁ ଉଠିଲା ପରେ ସବୁ କାମ ସରିଯାଇଛି। ଆଜି ବ୍ଲଗ୍ ଟିକେ ଷ୍ଟାର୍ଟ କଲା ବେଳକୁ ଲେଟ୍ ହେଇଗଲାଣି, କାରଣ ଆମର ଯେ ଘରେ ନୀଳଗିରିରେ ଶାଶୁଘର ପାଖରେ ଆମର କ'ଣ ହେଇଛି ନା, ଜଣେ ଏକ୍ସପାୟାର୍ଡ କରିଯାଇଥିଲେ। ତେଣୁ ତାଙ୍କର କାଲି 10 ଦିନ ଗଲା, ଆଜି 11 ଦିନ। ଯେହେତୁ ସବୁଆଡ଼େ ଗଙ୍ଗା ପାଣି ଟିକେ ପକାଇବା ପାଇଁ ସକାଳୁ ଗାଧୁଆ ପାଧୁଆ ସାରି ସବୁ କାମ ସାରିଲା ପରେ ସବୁଆଡ଼େ ଗଙ୍ଗା ପାଣି ହେରିକା ପକେଇଲି। ତାପରେ କାହ୍ନା ପାଇଁ ପରଟା ବନେଇକି ଚାହା ଫା ବନେଇଲି। କାହ୍ନା ପରଟା ନେଇକି ଗଲା ଆଉ ଖାଇକି ବି ଗଲା ସ୍କୁଲକୁ। ତାକୁ ଟିକେ ରେଡ଼ି ରୁଡ଼ା କରିକି ସ୍କୁଲକୁ ପଠେଇଲି। ଏମିତି ହେଇକି ଟାଇମ୍ ଆସିକି ହେଇଗଲାଣି 10:30। ତାପରେ ଏବେ ମୁଁ ରୋଷେଇ ବି ଷ୍ଟାର୍ଟ କରିଦେଲିଣି ଅଲରେଡ଼ି। ଆଜି ରୋଷେଇରେ ଡାଲି ଆଉ ସୋୟାବିନ୍ ଆଳୁ ପପୟାକୁ କଷା କରିବି କ୍ୟାପ୍ସିକମ୍ ଦେଇକି। ଏମିତି କରିକି ଖାଇବା। ଆଜି ଯେହେତୁ 11 ଦିନ, ଆଜି ବି ଗୁରୁବାର, ଯାହା ହେବ ଏ ତ 10-11 ଦିନ ହେବ କୌଣସି ଆଇଁଷ ଫାଇଁଷ କିଛି ବି ହେଇନି, ମାଛ ମାଂସ। ଯାହା ହେବ କାଲିକି। ତେଣୁ ଆଜି ବି ଗୁରୁବାର ପଡ଼ିଲା, କ'ଣ କରିବା? ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଦିନସାରାର ଭିଡ଼ିଓ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ସେୟାର ବି କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଦିନର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯାହା ବି କରିବି, ଯେତିକି ପାରିବି ସେୟାର କରିବି। ଚାଲନ୍ତୁ ଦେଖିନେବା। ଆଜି ଖାଇବା ବେଳେ ବନେଇଛି ମୁଁ, ଦେଖନ୍ତୁ, ଅମୃତଭଣ୍ଡା କଷା। ତା ପାଇଁ ମୁଁ ଆଳୁ, କ୍ୟାପ୍ସିକମ୍, ଅମୃତଭଣ୍ଡା ଆଉ ସୋୟାବିନ୍ ପକେଇ କଷା କରିବି। ସେଥିପାଇଁ ତାକୁ ଫ୍ରାଏ କରୁଛି ସବୁ। ସୋୟାବିନ୍କୁ ମୁଁ ସିଝେଇକି ଆଗୁଆ ନେଇଯାଇଥିଲି। ଦେଖନ୍ତୁ, ତାକୁ ସବୁ ଫ୍ରାଏ ହେଲା ପରେ ତାକୁ କଷା ବନେଇ ନେବା। ଦେଖନ୍ତୁ, ଏଇଠି କାହ୍ନା ସ୍କୁଲରୁ ଆସିଗଲାଣି। ତା ବାବା ଧରିକି ଆସିନି। କାହ୍ନା କୁଆଡ଼େ ଗଲା? କାହ୍ନା ଆସିତେ ନାହିଁ, ପଳେଇଗଲାଣି I ସେପଟେ। କିଛି ପିନ୍ଧି ହାଏ କେମିତି। କାହ୍ନା ଆସ। ଆକ୍ଚୁଆଲି କାଲି କାହ୍ନାର ଦେହ ଟିକେ ବହୁତ ଖରାପ ଥିଲା। କାଲି ରାତିରେ ତାକୁ ମୁଁ କାଲି ଦିନ ବେଳେ ତା ମୁଣ୍ଡ ଧୋଇକି ଗାଧେଇ ଦେଇଥିଲି। ତାପରେ ୱେଦର ଏବେ ଏତେ ଖରାପ ଅଛି ବେଙ୍ଗଲୋରରେ, କହିବାର ନାହିଁ। ଖରା ବି ତ ଜମା ବି କରୁନି, ପବନ ବି ବହୁତ ଜୋରରେ ସବୁ ଦେଉଛି। ଏବେ ଟିକେ ପବନ କମିଯାଇଛି କି କ'ଣ ନା, ଜୋରରେ ପବନ ଦେଉଛି ସେମିତି। ବର୍ଷା ପାଗ ଏକଦମ କରୁଛି। ଦେଖନ୍ତୁ, କାହ୍ନା ଏଠି ଆସି ଦେଖୁଛି। ବାବା, ହାଇ କୁହ, ହାଇ ହାଇ। ଆସ ବାବା, ଆସ, ଯିବା ଆସ। ଲକେଡ଼ିକି କାଠି ଗାଉଛି। ଆସିଗଲାଣି ଏବେ। ତାକୁ ଆଜି ଗାଧୁଆ ପାଧୁଆ ବି କରେଇବିନି। କାଲି ରାତିରେ ଏତେ ଜୋର ମାନେ ତା ତଣ୍ଟି ଏକଦମ ରନ୍ଥିଗଲା ଭଳିଆ ଦେଲା। ତାକୁ ମେଡ଼ିସିନ ଦେଲି ଖାଇବା ପାଇଁ। ତାପରେ ତା ଗୋଡ଼କୁ ଟିକେ ସୋରିଷ ତେଲ, କଳା ଜିରା ଆଉ ରସୁଣକୁ ଫୁଟେଇକି ତା ପାଦରେ ମାରି ଦେଇଥିଲି। ଆଜି ଟିକେ କମିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଛାତକୁ ଆସିଛି ଲୁଗା ଶୁଖିବା ପାଇଁ। କେମିତି ପବନ ଦେଖନ୍ତୁ, ପୁରା ଉଡ଼ଉଛି ଏକଦମ। ମାନେ ଲୁଗା ବି ସେ ରଖୁ ହିଁ ନାହିଁ। ଗୋଟେ ଶୁଖିଲା ବେଳକୁ ସେ ଦେଖିପାରୁଥିବେ କେତେ ଜୋରରେ ପବନ ହେଉଛି। ଏଇଟା ଛାତ। ସାଇଡ଼ରେ ଆଉ ଗୋଟେ ଛାତ ଅଛି।
ସେଠି ଭାତ, ସୋୟାବିନ୍ କଷା, ଡାଲି, ସରି, ଡାଲି, ଆଚାର, ଆଳୁ ଚଟଣି ବନେଇଛି। ବର୍ତ୍ତମାନ କାହ୍ନା ମୁଁ ଖାଇବା ଷ୍ଟାର୍ଟ କରିବା। ଚାଲନ୍ତୁ, ମୁଁ ଆଗେ କାହ୍ନାକୁ ଖୋଇଦେବି, ତାପରେ ଖାଇବି। ଖାଇସାରିଲା ପରେ ମୁଁ କଥା ହେବି। ଏବେ ବାହାରିଲି କ୍ଷୀର ଆଣିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଟାଇମ୍ ଆସିକି ହେଇଗଲାଣି 5:30, 6ଟା ଉପରେ ହେଇଗଲାଣି। ଏଇଠି ରାତିରେ ଖାଇବା ପାଇଁ ଆଜି ମୁଁ ପୁରୀ ବନେଇଥିଲି। ପୁରୀ ଆଉ ପନିର ମସଲା କରିଥିଲି। ପନିର ମସଲାର ଭିଡ଼ିଓ ମୁଁ ବନେଇନି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ତ ରାତି ହେଇଗଲାଣି, ତାପରେ ଆମେ ଏବେ ଖାଇବୁ। ଚାଲନ୍ତୁ, ଭିଡ଼ିଓଟିକୁ ଏବେ ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ପୁରୀ ସବୁ ହେଇଛି। ଭିଡ଼ିଓଟିକୁ ଏବେ ଏଣ୍ଡ କରୁଛି, ରହୁଛି, ନମସ୍କାର।